ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯେତେବେଳେ ଆସିଥାଏ, ସମସ୍ତଙ୍କର ଭାବନା ଏମିତି ବି ହେଇଛନ୍ତି, ପରିବର୍ତ୍ତନ ବି ହେଇଯାଇଛି। କାରଣ ମହାପ୍ରଭୁ ସମସ୍ତଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ଆଣି ଦେଇଥାନ୍ତି। ଅନେକ ପରିବର୍ତ୍ତନର ମାର୍ଗରେ ମହାପ୍ରଭୁ ସମସ୍ତଙ୍କୁ ନେଇଥାନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। କ'ଣ କହିବେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନ୍ନପୂର୍ଣ୍ଣା ପରିଡ଼ା।
କେତେ ବୟସ ହବ ଅନ୍ନପୂର୍ଣ୍ଣା ପରିଡ଼ାଙ୍କୁ?
ମୋର ଏଇଟା 77 ବର୍ଷ।
77 ବର୍ଷରେ ମହାପ୍ରଭୁ କୃପା କରିଛନ୍ତି, ସୁସ୍ଥ ଅଛନ୍ତି।
ମୁଁ ବାଲେଶ୍ୱରରୁ ଆସିଛି।
ହଉ, କ'ଣ କହିବେ କୁହନ୍ତୁ।
ମୁଁ ଗଲା ବର୍ଷ ହେଉଛୁ ଏଇ ନଭେମ୍ବର 24ରୁ ମୁଁ ଶୋଇଥିଲି। ମୁଁ ଉଠିକି ଆସିଥିଲି, ମୁଁ ଭାବିଲି ହେଉଛି ମୋର ଖଟଟା ଅଛି, ପଡ଼ିଗଲି। ପଡ଼ିଯାଇକି ମୋର ଏଇ ଜଙ୍ଘଟା ଫାଟିଗଲା। ତାପରେ ଆଉ ଗୋଟେ ଡକ୍ଟର ପାଖରେ ଗଲି, ସେ କହିଲା ସେ କିଛି ହେଇନି। ତାପରେ ଅତି ମୋତେ ଯନ୍ତ୍ରଣା ହେଲା। ଯଦି ଯନ୍ତ୍ରଣା ହେଲା, ଫେର ଆଉ ଗୋଟେ ଡକ୍ଟର ଗଲି, ସେ କହିଲେ ଯେ ଏଇଟା ଫାଟି ହେଇଛି, ଆକୁ ଅପରେସନ୍ ହେବ। ମୋତେ ବହୁତ ଦୁଃଖ ହେଲା, ମୁଁ ଆଉ ଚାଲି ବୁଲି ପାରିନି। ଶେଷରେ ମୁଁ କଟକ ଗଲି, ମୋ ପୁଅ ନେଇକି ମୋତେ କଟକ ଗଲେ। କଟକ ଯାଇକି ଆଉ ବିସିଟା ମୋତେ ଆଡ଼ମିସନ୍ କଲେ। ସେଠି ମୋର କିସ ହେଲା ନା, ମୋତେ ଅଚାନକ ଡାଇବେଟିସ୍ ଦେଖାଦେଲା। ସେଠି 15 ଦିନ ରହି ଆଜି ଅପରେସନ୍ ବି କାଲି ଅପରେସନ୍ ବି ଏମିତି କଲେ। କହିକି ମୁଁ କହିଲି କେତେ ଦିନ ଆଉ ପଡ଼ିକି ରହିବି। ଦେଇକି ଲାଷ୍ଟ ଦିନ ମାନେ ଅପରେସନ୍ ସବୁ ରେଡ଼ି ହେଇଛି, ମୋତେ ନେଇକି ଗଲେ। ଯେତେବେଳେ ଡାକ୍ତର ଦେଖିକି ମୁଁ ମୋର ପ୍ରେସର୍ ଅଛି, ବ୍ଲଡ଼ ପ୍ରେସର୍ ଦେଖି କହିଲେ ଆର ପ୍ରେସର୍ ହେଇଛି, ଆକୁ ଆଉ ଅପରେସନ୍ କରିମିନି। ମୋର ସବୁ ରେଡ଼ି କରିଦେଇଛି। ମୋତେ ମୋର ଡ୍ରେସ୍ ଫ୍ରେସ୍ ପିନ୍ଧି ମୋ ଲୁଗାପଟା କାଢ଼ିକି ସେଠୁ କହିଲେ ଅପରେସନ୍ କରିମିନି। ଆଉ ଜଣେ ଡକ୍ଟର କହୁଛି ଯେ ମୁଁ ଅପରେସନ୍ କରିବି, ଆଉ ଜଣେ ଡକ୍ଟର କହୁଛି ଯେ ମୁଁ ଅପରେସନ୍ କରିବି ନାହିଁ, ମୋର ବଡ଼ ରିସ୍କ ଅଛି। ଦେଖି ମୋ ପୁଅମାନେ ଯାଇ, ଦୁଇ ପୁଅ ଯାଇଥିଲେ, ଯଦି କହିଲେ ସେଠୁ ମୁଁ କହିଲି ଯାଉଛୁ କାହିଁକି ଅପରେସନ୍ କରିବେନି ନା, ତୁମେ ପ୍ରେସର୍ ମେଡ଼ିସିନ ଖାଇ। ମୋତେ କାଲି ମ୍ୟାଡ଼ାମ୍ କାଲି ମନା କଲେ ତୁମେ କିଛି ଖାଇବନି, ପାଣି ପିଇବନି। ମୁଁ ସେଥିପାଇଁ ଖାଇଲି। ନା କାହିଁକି ଖାଇଲି? ମୁଁ ତ ମୋତେ ମନା କଲେ, କେମିତି ଖାଇଥାନ୍ତି? କଥା ହେଲା ଆଜି ଅପରେସନ୍ ହେବନି, କ୍ୟାନ୍ସର। ମୁଁ ନା ସେ କଥା ହେଇପାରିବନି। ଦେଇ କହିଲେ ତାହେଲେ ତୁମେ ଆମେ ସେ ରିସ୍କ ନେଇପାରିବନି। ଦେଇ କହିଲେ ତ ମୋ ପୁଅକୁ କହିଲେ ତମ ପୁଅ କିଏ ଆସିଛି? ମୁଁ ମୋ ପୁଅ। ଦେଇକି ପୁଅକୁ ଗଲେ ଡାକିତେ। ଦେ ପୁଅ କହିଲେ ଏଇରକମ କଥା। ସେଠୁ ପୁଅମାନେ କହିଲେ ଯେ ଅପରେସନ୍, ହଁ ଅପରେସନ୍। ସେଠୁ ମୁଁ କହିଲି ମୋ ପ୍ରଭୁ ଅଛନ୍ତି। କହିଲା ରିସ୍କ ବଡ଼, ଆମେ ନେଇପାରିବୁନି। ଆପଣ ନ ନିଅନ୍ତୁ, କିନ୍ତୁ ମୋ ପ୍ରଭୁ ଅଛି, ମୋର ଯାହା ହେଲେ ମୋ ପ୍ରଭୁ ମୋତେ, ମୁଁ ଆଜି ଅପରେସନ୍, ମୁଁ ଆଉ ଏଠୁ ମୁଁ ଆସିଛି ମାନେ ଭିତରୁ ଆଉ ଯିମି ନାହିଁ, ମୁଁ ଅପରେସନ୍ ହେଇକି ଯିମି। ଗଲା ତାପରେ ହେଉଛୁ
କୁହନ୍ତୁ।
ତାପରେ ହେଉଛି ମୁଁ ଯାଉଥିଲି 25 ବର୍ଷ ତଳରୁ ଯାଉଥିଲି ମୋ ଝିଅ ଘରକୁ।
ସେଇ ଯୋଉ ଘଟଣାଟି କହିଲେ, ଅପରେସନ କଥାଟି କୁହନ୍ତୁ। ଗୋଟିଏ ଘଟଣା କହିବା ସୁନ୍ଦର ଭାବରେ ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ସେ ଘଟଣାଟି କ'ଣ ହେଲା ଆଗ?
ଦେଇକି ଅପରେସନ୍ ହେଇକି ଆଇଲେ, ଆସିକି ଯାହା ହଉ ଗୋଡ଼ ରହୁଛୁ ଅପରେସନ୍ ହେଲା, ଗୋଡ଼ ରହୁଛୁ ପ୍ଲାଷ୍ଟର ହେଲା, 2 ମାସ ରହି ଯାହା ହଉ ଜଗନ୍ନାଥ କୃପାରେ ମୁଁ ବର୍ତ୍ତମାନ ଟିକେ 2 ମାସ ପରେ ମୋର ଖୋଲା, ମାସ ପରେ ଖୋଲା ହେଲା। ତାପରେ ଧୀରେ ଧୀରେ ମୁଁ ଚାଲିଲି। ତାପରେ 6 ମାସ ପର୍ଯ୍ୟନ୍ତ ମୁଁ ଏଇ ଇଏର ମାର୍କେଟଟା ଚାଲିଲି, ଚାଲିକି ଗଲେ କହିଲେ ଛାଡ଼ିଦିଅ। ଦେଖି ମୁଁ ଛାଡ଼ିକି ଆସ୍ତେ ଆସ୍ତେ ଚାଲିଲି। 6 ମାସ ପରେ ଯାହା ମୁଁ ପ୍ରଭୁଙ୍କ ଦ୍ୱାରା ବର୍ତ୍ତମାନ ମୁଁ କହିଲି ପ୍ରଭୁ ମୁଁ ସବୁବେଳେ ତୋତେ ଡାକୁଛୁ, ମୋ ମନ ହେଉଛି ତୁ ମୋତେ ନେଲୁ ନାହିଁ, ଆଉ ମୁଁ କିନ୍ତୁ ମୋ ତୋତେ କୁଣ୍ଢେଇବାକୁ ଇଚ୍ଛା ହେଉଛି, ତୋ ଚକନା ଦିଆକରେ ଲୁହ ଝରୁଛୁ, ମୋତେ ଖାଲି କୁହ ହେଉଛୁ, କିନ୍ତୁ ମୋତେ ତୁ ନେଲୁ ନାହିଁ କାହିଁକି? ସମସ୍ତେ ଗଲେ ମୋର ଆସିଲେ ସବୁ ଯେତେବେଳେ, ସେଇଠୁ ମୁଁ ସବୁବେଳେ କାନ୍ଦେ। ଯାହା ପ୍ରଭୁଙ୍କ ଦୟାରୁ ମୁଁ ଆସି
ପ୍ରଭୁଙ୍କ ଦୟାରୁ ଆପଣ ଦେଖନ୍ତୁ କେଡ଼େ ବଡ଼ ଘଟଣା। ଜଣେ ଡାକ୍ତର କହୁଛନ୍ତି ଅପରେସନ କରିବେ ନାହିଁ, ଆଉ ଜଣେ କହୁଛନ୍ତି କରିବେ। ଆପଣ ଯେଦି ଧରୁଛନ୍ତି ନାଇଁ ମୁଁ ଅପରେସନ ହେବି। ଏ ପ୍ରକାର ଯେଉଁ ସବୁ ସମସ୍ୟା ଭିତରେ ଆପଣଙ୍କର ସେଠି ଜଗନ୍ନାଥଙ୍କର କଥା ଚିନ୍ତା ପଡ଼ିଲା ଏବଂ ଜଗନ୍ନାଥଙ୍କୁ ନିଜେ କହିଲେ।
ମୁଁ ପ୍ରଭୁ ମୁଁ ଆଜି ଯିବି ନାହିଁ, ମୁଁ ଏଠି ରହିବି, ମୁଁ ଅପରେସନ୍ ହେଇକି ମୁଁ ଆଉ ରହିବିନି ଏଠିକି କହି ଯାହା ଅପରେସନ୍ କରି ମୋ ଅପରେସନ୍ଟି ସକ୍ସେସଫୁଲ୍ ହେଲା।
ହଉ, ସେଇ ପ୍ରଭୁଙ୍କ ଦୟାରୁ ତ ଆପଣ କହିପାରୁଛନ୍ତି, ତାଙ୍କର କୃପାରୁ ତାଙ୍କର ଦୟାରୁ ଭଲ ହେଇକି ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସେତିକି ଭକ୍ତ ଥାଉ। ଆପଣ ମା ହାତଟା ଟିକେ ମୁଣ୍ଡରେ ରଖନ୍ତୁ, ପାଦକୁ କାହିଁ ନେଉଛନ୍ତି ଆପଣ? ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମର୍ପି ଯିବା କି ପ୍ରଭୁଙ୍କୁ କିଛି ଦୁଃଖ କହିବା, ସେତିକି ଦୃଢ଼ତାର ସହିତ କହିବା। ଯେମିତି ମା ଜଣେ 77 ବର୍ଷରେ।
ତାଙ୍କର ମେଜର ଅପରେସନ ହେବାକୁ ଯାଉଛି। ଡାକ୍ତରୀ ବିଦ୍ୟା କହୁଛନ୍ତି ନାହିଁ, ମୁଁ ଜଣେ କରିବି ନାହିଁ, ଆଉ ଜଣେ କହୁଛନ୍ତି ହଁ କରିବା। ଏ ସେ କ୍ଷେତ୍ରରେ କିନ୍ତୁ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ଏ କହିବାର ଅର୍ଥ ଯେ ଯେଉଁ ସ୍ଥିତି ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ, ଯେତେ ବଡ଼ ବିପଦ ଆସିଲେ ମଧ୍ୟ, ଯଦି କୌଣସି ନା କୌଣସି କାରଣରୁ ମହାପ୍ରଭୁଙ୍କ ପ୍ରତି ଲୟଟି ଥିବ, ବାଟ ନିଶ୍ଚିତ ଫିଟେଇବେ, ବାଟ ନିଶ୍ଚିତ ତାର ସମାଧାନର ବାଟ ମହାପ୍ରଭୁ ରଖିଥାନ୍ତି, ସେହି ସେ ସମାଧାନର ବାଟକୁ କରେଇ ଦେଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ଅନେକ ଭକ୍ତ, ଯେମିତି ଭକ୍ତଙ୍କ ପାଇଁ ପ୍ରଭୁ ସଦା ବ୍ୟାକୁଳତା ହୁଅନ୍ତି, ଅନେକ ସାଧୁସନ୍ତଙ୍କ ପାଇଁ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ସେମିତି ବ୍ୟାକୁଳତା ରହିଥାଏ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ରଘୁନାଥ ଦାସ।
କୋଉଠୁ ଆସିଛନ୍ତି ଆଜ୍ଞା?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖ ପଦାଦି ଗ୍ରାମ।
କ'ଣ କରୁଛନ୍ତି ଆପଣ?
ମଠରେ ମହନ୍ତ ଅଛି।
ମଠରେ ମହନ୍ତ ହେଇଗଲେ, ମଠାଧୀଶ। ମଠାଧୀଶ ହେବା ପାଇଁ କ'ଣ ଇଚ୍ଛା ଥିଲା ନା ପ୍ରଭୁଙ୍କର ନିର୍ଦ୍ଦେଶ?
ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ ନିର୍ଦ୍ଦେଶରେ।
କାହିଁ ଏ ମଠାଧୀଶ ଧାର୍ମିକ ମାର୍ଗକୁ ଆସିବା ପାଇଁ କାହିଁକି ଇଚ୍ଛା କଲେ, କେବେ ପ୍ରବେଶ କରିଗଲେ?
1983 ମସିହାରେ ମଠରେ ମହନ୍ତ ହେଇଛି।
ଏ କ୍ଷେତ୍ରକୁ, ଏ ମାର୍ଗକୁ କ'ଣ କିଛି ସେମିତି ଯିଏ ବି ଧାର୍ମିକ ଭାବନାକୁ ଆଣେ, ଆଧ୍ୟାତ୍ମିକ ମାର୍ଗକୁ ଆସେ, ତାର ପ୍ରଚ୍ଛଦ ପଟରେ କିଛି ନା କିଛି ରହସ୍ୟ ଥାଏ, କାରଣ ଥାଏ। ସଂସାରର କଷ୍ଟକୁ ତ୍ୟାଗ କରିକି ହଉ କିମ୍ବା କୌଣସି ବିବ୍ରତ ମନ ହଉ, ପ୍ରଭୁ ନେଇ ଆସନ୍ତି। ଆପଣଙ୍କର ସେମିତି କିଛି ଘଟଣା ଘଟିଥିଲା ଯଦ୍ୱାରା ଆପଣ ମଠାଧୀଶ କ୍ଷେତ୍ରକୁ ଆସିବେ ବୋଲି ସ୍ଥିର କଲେ?
ନାଇଁ, ଆମର ତ ସେମିତି କିଛି ନାହିଁ। ଆମର ମଠ ଅଛି, ମଠରେ 5 ପୁରୁଷ ହେଲା, 5 ପୁରୁଷ ହେଲା ମଠରେ ଆମର ଦାଦା ବଡ଼ ବାପା ସବୁ ମହନ୍ତ ହେଇକି ଥିଲେ। ଆମକୁ ତାଙ୍କେ ସିଲେକ୍ଟ କଲେ।
ଆଚ୍ଛା, ସେଥିପାଇଁ ଆପଣ ଆସିଛନ୍ତି। ହଉ, ଭଲ ହେଇଛି। ଆପଣ ସଂସାରୀ ହେଇକି ମଠାଧୀଶ ନା
ବୈରାଗୀ? ବୈରାଗୀ।
ବୈରାଗୀ ଆପଣ। ତାହେଲେ ତ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ଥିବ। ଯେଉଁମାନେ ତ୍ୟାଗୀ ବୈରାଗୀ ପ୍ରଭୁଙ୍କୁ ଅତି ନିକଟରୁ ଦେଖନ୍ତି। ଆପଣ ସେମିତି ଗୋଟେ ଦିନକର ଘଟଣା କୁହନ୍ତୁ, ପ୍ରଭୁଙ୍କୁ ପାଇଛନ୍ତି।
ମୁଁ ପ୍ରଥମ ଥର ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରୁ ଇଚ୍ଛା କଲି ପୁରୀ ଆସିବି ବୋଲି। ଛୋଟ ପିଲାଟି 1983 ମସିହାରେ ଆସିଲା ବେଳେ ମୁଁ ପୁରୀ ଆସିଲି। ପୁରୀ ଆସିଲା ସେତେବେଳକୁ ରାତି 6ଟା ଅଧେ ହେଇଗଲାଣି। ମୋତେ କେଉଁଠି ଘର ଦ୍ୱାର ମୁଁ କିଛି ଜାଣିନି। ଏ ପାଖରେ ପଞ୍ଜାଇ ମଠ ଅଛି, ପଞ୍ଜାଇ ମଠକୁ ଗଲି। ପଞ୍ଜାଇ ମଠରେ ପଚାରିଲୁ, ସେ ଘର ନାହିଁ ବୋଲି କହିଲେ। ଗୋଟେ ବୁଢ଼ା ଆସିଲେ, କହିଲେ ହଁ ବାପ, ମୋ ପାଖରେ ରହିବୁ କି? ହଁ ରହିବି ବୋଇଲି। ରାତିର ତାଙ୍କ ପାଖରେ ରହିଲି। ରହିବ ଯେ ମୁଁ 3ଟାରୁ ମନ୍ଦିରକୁ ପଳେଇବି, ତୁମେ 3ଟା ବେଳେ ଘର ଛାଡ଼ିଦେବ। 3ଟା ବେଳକୁ ଆଜ୍ଞା ପଦାକୁ ଆସିଲା ବେଳକୁ ଆମର ବାରିପଟର ଗୋଟେ ଲୋକଟି ସେଠି ପୁରୀ ଆସିଛନ୍ତି। ତାଙ୍କ ସହିତ ମୁଁ ତାଙ୍କର ବସା ରହିଲି। ତାଙ୍କ ବସାରେ ଦିନ ଯାକ ବୁଲାଚାଲା, ନୂଆ ତ ଆସିଥିଲି, ଦିନ ଯାକ ବୁଲାଚାଲା କଲୁ। ବୁଲାଚାଲା କରି ମୁଁ ତାଙ୍କୁ ପଳେଇ ବୋଲି ବାହାରିଲି। ହ୍ୟାଲୋ, ତାଙ୍କର ଯେତିକି ପଇସା ଥିଲା ସବୁ ପଇସା କିଏ ନେଇଯାଇଛି। ସେ ବାଧ୍ୟ ହେଇକିରି ମୋ ସାଥିରେ ମୋ ଘର ପର୍ଯ୍ୟନ୍ତ ନେଇକି ଛାଡ଼ିଲେ।
ଇଏ ବି ଗୋଟେ ଅନୁଭୂତି। ଏଇ କଥାଟା ଟିକେ କହିବାକୁ ଟିକେ ଖୁସି ଲାଗିଲା। ହଉ, ମଠାଧୀଶର ଦାୟିତ୍ୱ ନେଇଛନ୍ତି, ସେଇ ଧାର୍ମିକ ଚେତନା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ତ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ କରିବାକୁ ପଡ଼ିଥାଏ। ଆସନ୍ତୁ, ସେଇ ଭକ୍ତ ଦୁଃଖ ସୁଖ ନେଇ ସଂସାର ଭିତରେ ସମସ୍ତେ ଚଳନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ପ୍ରଭୁ। ଆଜ୍ଞା, ରତ୍ନାକର ଦାସ।
ରତ୍ନାକର ଦାସ, କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ନା କେନ୍ଦ୍ରାପଡ଼ା ଜିଲ୍ଲାରୁ କୋଉ ଗାଁରୁ?
କେନ୍ଦ୍ରାପଡ଼ା ଜିଲ୍ଲାର କୁରୁଜଙ୍ଗା ପଞ୍ଚାୟତ ମନ୍ତ୍ରୀପଡ଼ା ଗାଁ।
ହଉ, ସବୁ ଠିକଣା ପାଇଗଲେ। କିନ୍ତୁ ମହାପ୍ରଭୁଙ୍କର ଯେଉଁମାନେ ଆସନ୍ତି ଏଠିକି, ସମସ୍ତେ ସବୁ ଠିକଣାକୁ ରଖିଦିଅନ୍ତି ତାଙ୍କ ଘରେ, କେବଳ ଜଗନ୍ନାଥଙ୍କର ଭକ୍ତ ହିସାବରେ। ଆପଣ ନିଜେ ଭକ୍ତ ହେଇକି ଆଜି ଆସିଛନ୍ତି ଦର୍ଶନ କରିବାକୁ, କ'ଣ କହିବେ? ନିଜର କିଛି କହିବାର ରହିଛି, ତେଣୁକରି ବ୍ୟାକୁଳତା ରହିଛି।
ବହୁତ ଦୁଃଖ କଷ୍ଟ ଭିତରେ ମୁଁ ଅଛି, କିନ୍ତୁ ପ୍ରଭୁଙ୍କୁ ପ୍ରାୟ ପ୍ରତି ମୁହୂର୍ତ୍ତରେ ମୁଁ ଡାକେ। ଛୁଆଟି ବେଳରୁ ଭାଗବତ ଗୀତା ପଢ଼େ, ଜଗନ୍ନାଥଙ୍କୁ ଡାକେ, ବହୁ ଜଗନ୍ନାଥଙ୍କୁ ଭଲ ପାଏ। ପ୍ରାୟ ଅଭାବ ଅସୁବିଧା ଭିତରେ ଆସିପାରେନି ଏତେ ଦୂର ବାଟରୁ। ପ୍ରାୟ ଏବେ ଅନେକ ସମୟ ବର୍ଷେ 2 ବର୍ଷରେ ଥରେ ଲେଖା ଆସୁଛି। ମୁଖ୍ୟତଃ 2021 ମସିହାରେ ମୋତେ କରୋନା ମହାମାରୀରେ ମୁଁ ଆକ୍ରାନ୍ତ ହେଇଥିଲି ଆଜ୍ଞା। ସେ କରୋନା ମହାମାରୀ ବେଳେ ଯେତେବେଳେ ଲକ୍ଷାଧିକ ଲୋକ ମରିଗଲେ, ମୁଁ ବି ବିଶ୍ୱାସ ଥିଲା ମୁଁ ବଞ୍ଚିବି, ଜଗନ୍ନାଥ ମୋର ଅଛନ୍ତି ମାନେ ମୁଁ ପ୍ରଭୁଙ୍କୁ ଡାକୁଛି, ଭାଗବତ ଗୀତା ପଢ଼ୁଛି, ନିଶ୍ଚିତ ମୁଁ ଭଲ ହେବି, ନିଶ୍ଚିତ ମୁଁ ବଞ୍ଚିବି।
ଏ ବିଶ୍ୱାସ ମୋର ଥିଲା। କି ଦିନ କି ରାତି ଜଗନ୍ନାଥଙ୍କୁ ଡାକେ। କେହି ଜଣେ ଦିନେ ମେଡ଼ିକାଲ ଗାଡ଼ି ଆମର ଆସିଲା ମୋତେ ନେବାକୁ ଆମ ଛତା ମେଡ଼ିକାଲ, ଯେ ତୁମେ ଚାଲ ସେଠି ରହିବ ମେଡ଼ିକାଲରେ। ମୁଁ ତାଙ୍କୁ ମନା କରିଦେଲି ଡାଇରେକ୍ଟ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଯିବିନି। ନା, ନାଇଁ, ତୁମକୁ ଯିବାକୁ ପଡ଼ିବ। ମୁଁ କହିଲି, ନାଇଁ, ମୋ ଘରେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବି, କିନ୍ତୁ ମୁଁ କାହାକୁ ଛୁଆଁଛୁଇଁ କରିବିନି କି ନହେଲେ ମୁଁ କୌଣସି ଗାଁ ଗଣ୍ଡାକୁ କେଉଁଠିକି ଯିବି ନାହିଁ। କିନ୍ତୁ ବି ମୁଁ କେଉଁଠି ନ ଯାଇ, ମେଡ଼ିକାଲ ଔଷଧ ନ ଖାଇ, ସାଧାରଣତଃ ଔଷଧ ଖାଇ, ଜଗନ୍ନାଥଙ୍କୁ ଡାକି କିନ୍ତୁ ମୋ ଶରୀର ଆରୋଗ୍ୟ ହୋଇଥିଲା। ମୋର ସେଇଠି ଜଗନ୍ନାଥଙ୍କୁ ବହୁ ବଡ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ଆଉ ମୋତେ ଜଣେ କାଳିଆ ହେଇକି ଲୋକଟିଏ ପହଞ୍ଚିକିରି ଦିନେ ମୁଁ କାନ୍ଦିଛି ବହୁତ। ମୁଁ କହିଲି, ପ୍ରଭୁ, ମୋର ଛୋଟିଆ ପିଲା ସଂସାର, ମୁଁ ଦୁଃଖୀ ଲୋକ, ଯଦି ମୁଁ ମରିଯାଏ, ମୋ ମଝିଆ ଭାଇଟି ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା, ଯଦି ମୁଁ ବି ଚାଲିଯାଏ ତାହେଲେ ମୋ ପରିବାରଟି ଭାସିଯିବ। ସେଇଦିନ ହିଁ ରାତି 3:30 4ଟା ବେଳେ ଗୋଟେ କାଳିଆ ହେଇକି ମୋଟା ହେଇକି ଲୋକଟିଏ କିଏ ଯାଇ ମୋ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆଉଁସି ଦେଇ ମୋତେ କହୁଛନ୍ତି, ବାପା, କାହିଁ କାନ୍ଦୁଛୁ, ବ୍ୟସ୍ତ ହେଇଯିବୁ, ଯା, ତୁ 2 ଦିନ ଭିତରେ ଭଲ ହେଇଯିବୁ। ତୁ ଯେଉଁଠି କାମ କରୁଛୁ ସେଇ ଜାଗାକୁ ଚଣ୍ଡିଖୋଲରେ ଯାଇ ପହଞ୍ଚିବୁ, କିନ୍ତୁ ତୋର ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ତୋର 12 ଦିନ ହେଇଗଲାଣି, 14 ଦିନ ଭିତରେ ତୁ ପୁରା ଆରୋଗ୍ୟ ଲାଭ କରିବୁ, ତୋର ଆଉ କିଛି ଅସୁବିଧା ହେବ ନାହିଁ, କେବେ ବି ମଧ୍ୟ ତୋତେ କୌଣସି ରୋଗ ଆଟାକ୍ କରିବ ନାହିଁ ହଠାତ୍। ତେବେ ଯାହା ହେଉ, ସେଇ 14 ଦିନ ଭିତରେ ମୁଁ ଭଲ ହେଇଯାଇଥିଲି, ମେଡ଼ିକାଲ ଯାଇନି। ଆଉ ମୋର ବିଶ୍ୱାସ ଅଛି ଯେ ଯେଉଁ କାଳିଆ ହେଇକି ଲୋକଟିଏ ଯାଇକିରି ମୋତେ ଆଉଁସି ଦେଇକିରି, ମୁଁ କାନ୍ଦୁଥିଲି, ମୋତେ ରାତି ନାହିଁ ଦିନ ନାହିଁ, ମୁଁ ବ୍ୟସ୍ତ ହେଇ ବିଚଳିତ ହେଇଛି, ଜଗନ୍ନାଥଙ୍କୁ ଡାକିଛି, ସବୁବେଳେ ହାତ ଟେକି ଦେଇଛି, ପ୍ରଭୁ ମୋ ଦୁଃଖୀ ପରିବାର ଭାସିଯିବେ, କିନ୍ତୁ ପ୍ରଭୁ ମୋତେ ସହାୟ ହେଇ ଦୟାକରି ଭଲ କରିଦେଇଛନ୍ତି। ମୋର ଏତିକି ଦୃଢ଼ ବିଶ୍ୱାସ ଭଗବାନଙ୍କ ପାଖରେ। ଆଉ ମୋର ଆଉ ଗୋଟିଏ ଅନୁଭୂତି ଅଛି। ମୋର ବାହାଘର ପରେ ତିନୋଟି ପିଲା ଲଗାତାର ଆଜ୍ଞା ନଷ୍ଟ ହେଇଗଲେ। ଯଦି ନଷ୍ଟ ହେଇଗଲେ ଆଉ କିଛି ଉପାୟ ନଥିଲା। ମୁଁ ବହୁତ ଦୁଃଖ ଅଭାବୀ ଲୋକ, କୌଣସି ବଡ଼ ବଡ଼ ମେଡ଼ିକାଲ ଯିବାକୁ ମୋ କତିରେ ପଇସା ନାହିଁ, ମୁଁ ସକ୍ଷମ ନାହିଁ। କିନ୍ତୁ କ'ଣ କରିବି, ଯାହାର ସକ୍ଷମ ନଥାଏ କେହି ପଇସା ପାଇଁ, ସେ ଭଗବାନଙ୍କୁ ଭରସା କରିଥାଏ, ଦ୍ରୌପଦୀ ଭଳି ହାତ ଟେକି ଦେଇଥାଏ। ପ୍ରଭୁଙ୍କ କତିରେ ମୁଁ ହାତ ଟେକିଦେଲି। ଆମର ଗୋଟିଏ ଘର ପାଖର ଜ୍ୟୋତିଷଟିଏ ହଠାତ୍ ମୋର ଦେଖା ହେଇ ମୋତେ କହିଲେ, ଆରେ କାହିଁକି ତୁ ଏମିତି ବସିଛୁ, କାନ୍ଦୁଛୁ କାହିଁକି ଏମିତି, ତୋ ଜାତକଟା ଟିକେ ଆଣିଲୁ। ମୁଁ ଗୋଟେ ଜାତକଟା ଯେତେବେଳେ ଦେଖେଇଦେଲି, କହିଲେ, ଆରେ ତୁ ତ ମୋ କତିକି ଦିନେ ଯାଇନୁ, ଆଉ ତୋର ଏମିତି ଦୁଇ ତିନୋଟି ପିଲା ନଷ୍ଟ ହେଇଗଲେଣି କି? ମୁଁ କହିଲି, ଆଜ୍ଞା। ଆଉ କ'ଣ କେମିତି ନନା ତାର ଉପାୟ କରିବା? ମୋତେ କହିଲା, ତୁ ଆଜି ଯା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଯିବୁ। ବଳଦେବଜୀଉ ମନ୍ଦିର ଯିବୁ ଯେ, କିନ୍ତୁ ବଳଦେବଜୀଙ୍କ ପାଖରେ ଫଟୋଟିଏ ଆଣ୍ଠୁଆ ଗୋପାଳ ଫଟୋ ନେଇକି ପୂଜା କରିବୁନୁ, ଜଗନ୍ନାଥଙ୍କ ପାଖରେ ଆଣ୍ଠୁଆ ଗୋପାଳ ଫଟୋଟିଏ ମନ୍ଦିର ଭିତରୁ କିଣିବୁ। ମନ୍ଦିର ଭିତରୁ କିଣିକି ନେଇକିରି ମୋତେ ଏମିତି ଡାଇରେକ୍ଟ କହିଲେ, ସେ ମଙ୍ଗୁଳିଆନାଙ୍କ ପାଖରୁ ନେବୁ, ଅଲଗା କେଉଁଠୁ କିଣିବୁନୁ। ମଙ୍ଗୁଳିଆନାଙ୍କ ପାଖରୁ ନେଇ ଜଗନ୍ନାଥଙ୍କ ପାଖରେ ନନାଙ୍କୁ କହିବୁ ଯେ ରତ୍ନ ସିଂହାସନ ଉପରେ ରଖିକିରି ଆଣ୍ଠୁଆ ଗୋପାଳ ଫଟୋଟିଏ ପୂଜା କରିବେ, ଆଉ ଜଗନ୍ନାଥଙ୍କ ବେକରୁ ତୁଳସୀ ମାଳଟିଏ କାଢ଼ିକିରି ସେ ଫଟୋ ଉପରେ ଥୋଇକିରି ତୋ ହାତକୁ ଦେବେ। ସେ ଫଟୋଟିଏ ରଖ, 21 ଦିନ ଭିତରେ କ'ଣ ହେଉଛି ତୁ ନିଜେ ଅନୁଭବ କରିପାରିବୁ। କିନ୍ତୁ ମୁଁ ଆମ ଘର ବଳଦେବଜୀଉ ସତ, ମୁଁ ଯେତିକି ବଳଦେବଜୀଉ କତିକି ଯାଏନି, ଜଗନ୍ନାଥଙ୍କ କତିକି ପୁରୀ ବହୁତ ଆସିଲିଣି, ମୋର ବିଶ୍ୱାସ ଅଛି, ମୁଁ ମନା କରୁନି। ଓଡ଼ିଶାର ବଡ଼ ଠାକୁର ଯେମିତି ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ସେମିତି ତୁଳସୀ କ୍ଷେତ୍ର ବଳଦେବଜୀଉ ବି ମଧ୍ୟ ନାଁକରା ଠାକୁର, ମୁଁ ମନା କରୁନି। କିନ୍ତୁ ମୁଁ ଯାଏ ମୋ ଘର ପାଖ ଏରିଆ। କିନ୍ତୁ ମୋତେ କାହିଁକି ସେ ଯେଉଁ ନନାଟିଏ ଜ୍ୟୋତିଷ କହିଲେ ଯେ ଜଗନ୍ନାଥଙ୍କ ପାଖରେ ବଳଦେବଜୀଉ, ତ ବଳଦେବଜୀଙ୍କ ପାଖରେ କହିଥିଲେ ମୁଁ ଜାଣିଥାନ୍ତି, ତାହେଲେ ବଳଦେବଜୀଉ ଦୟା କରିଛନ୍ତି। ଯେତେବେଳେ ମୋତେ କହିଲେ ଜଗନ୍ନାଥଙ୍କ ପାଖରେ ଫଟୋଟିଏ ରଖିକିରି ପୂଜା କରିକିରି ଆଣିବୁ, 21 ଦିନ ପରେ କ'ଣ ହେବ, କିଛି ଦିନ ପରେ ପିଲାଟିଏ ସଞ୍ଚାର ହେଲା ପରେ ମୁଁ ଖୁସି ହେଲି। ସେ ନନାଙ୍କ କତିକି ଗଲି, ସେ ନନା କହିଲେ ଜୀବନ ଯାକ ସେଇ ଆଣ୍ଠ ଗୋପାଳ ଫଟୋ ରଖି ପୂଜା କରିବୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ ରଖିବୁ। ଯେତେବେଳେ ତୋର ଇଚ୍ଛା ହେବ ତୁ ପୁରୀ ଯାଇପାରୁ, ଯଦି ନ ଯାଇପାରୁ ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତୁ ଯେଉଁଠି ଚାହିଁଲେ ବି ମଧ୍ୟ ସେଇ ଜଗନ୍ନାଥ ତୋତେ ଦୟା କରିବେ। କିନ୍ତୁ ଆଜ୍ଞା ମୋତେ ପୁଅଟିଏ ଦେଇଛନ୍ତି, ଆଉ ସେଇ ପୁଅଟିକି ମୋର 20 ବର୍ଷ ହେଇଗଲାଣି, ଆଉ ପାଠ ପଢ଼ୁଛି, ଏବେ ITI କରୁଛି, ଆଉ ଏମିତି ଭଲରେ ମୁଁ ଅଛି ଏକରକମ, ଏମିତି ଦୁଃଖେ ସୁଖ ହେଇକି ଦେହ ଭଲ ନାହିଁ। ଏବେ ମୋତେ ଶ୍ୱାସ ଆଟାକ୍ କରିଯାଇଥିଲା। ଆମର ଗୋଟେ ମେଡ଼ିକାଲ ଗଲି, ସେ ଡକ୍ଟର କହିଲେ ତୁମକୁ ଶ୍ୱାସ ହେଇଯାଇଛି, ଦେହ ଭଲ ହେବାର ଆଉ ଅବସ୍ଥା ନଥିଲା, ମୁଁ କଥା କହିପାରୁନଥିଲି, ଗୋଟେ ରାତି ଗୋଟେ ବେଳେ ନିଶ୍ୱାସ ନେଇପାରିଲିନି। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ବିଶ୍ୱ ଚିନ୍ତାମଣି ଜଗନ୍ନାଥ, ଆଉ ମୋତେ ଏତେ ଏତେ ବଡ଼ ବିପଦରୁ ଭଲ କରିଛୁ, କ'ଣ ଏଇ ବିପଦରୁ ମୋତେ ରକ୍ଷା କରିବୁନୁ? ତାହେଲେ କ'ଣ ତୋ ବାନାରେ କଳଙ୍କ ଲାଗିବ ପ୍ରଭୁ, ଯଦି ମୁଁ ଭଲ ନ ହେବି, ମୁଁ ଚଣ୍ଡିଖୋଲରେ ରହୁଛି, ମୁଁ ତ ଆଉ ବଞ୍ଚିପାରିବିନି କ'ଣ? କିନ୍ତୁ ମୋତେ ତା 2 ଦିନ ପରେ ମୋତେ କେହି ଗୋଟେ ଗୋରା ହେଇକି ଲୋକ କହୁଛି, ହଁ ତୁ ଭଲ ହେଇଯିବୁ, ଯା ଅମକେଇ ଡାକ୍ତର କତିକି ସେଇଠି ଦେଖା କରିବୁ, ଯାଇକିରି ଔଷଧ ଖାଇବୁ, ନିଶ୍ଚିତ ଭଲ ହେଇଯିବୁ। କିନ୍ତୁ ଆଜ୍ଞା ଔଷଧ ଖାଇଛି ସତ, କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଜଗନ୍ନାଥ ମୋତେ ଆରୋଗ୍ୟ କରିଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ମଧ୍ୟ ମୁଁ ଯେତେ ବଡ଼ ବିପଦରେ ଡାକିଛି ଠାକୁରଙ୍କୁ, ଠାକୁର ମୋତେ ପ୍ରତ୍ୟେକ ଦର୍ଶି। ଏବେ ଏଇ 15 ଦିନ ହେଇଗଲାଣି ଆମେ ଯୋଗାଯୋଗ କଲୁଣୁ ଆସିବୁ ବୋଲି, ଏମିତି କୌଣସି ଅସୁବିଧା ବସତି ଆଜି।
କିନ୍ତୁ ଆଜି ପଳେଇ ଆସିଛନ୍ତି, ଯାହା ହଉ।
ଆସିବି ବୋଲି କାଲି ରାତିରେ ସ୍ୱପ୍ନ ଦେଖିଛି।
ବିଶ୍ୱାସ ମିଳଇ ହରି, ମୂଳ କଥା ବିଶ୍ୱାସ। ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଦୃଢ଼ ବିଶ୍ୱାସ ଆସେ କେତେବେଳେ ମହାପ୍ରଭୁଙ୍କ ପାଖରେ ନା, ଯେମିତି କହୁଥିଲେ ଅନେକ କଥା କହି କହି ଆସିଲେ, ଅନୁଭୂତିର କଥା, ଅନୁଭବର କଥା, ଭକ୍ତିର କଥାକୁ, କିନ୍ତୁ ପ୍ରତି କଥାରେ ସେ କହିଲେ ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଏ, ଦୃଢ଼ ବିଶ୍ୱାସ ଥାଏ। ଖାଲି ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ ଥାଏ। ଆଉ ସେ ଦୃଢ଼ ବିଶ୍ୱାସ ସୃଷ୍ଟି ହେଇଛି ତାଙ୍କର କେବଳ ଗୋଟିଏ ପରମଶାସ୍ତ୍ର ଭାଗବତ ପାଇଁ। ଯେଉଁ କହିଲେ ମୁଁ ଭାଗବତ ନିତ୍ୟ ପଢ଼େ, ପ୍ରତିଦିନ ଗୀତା ପଢ଼େ। ତେଣୁ ଯିଏ ଧର୍ମଶାସ୍ତ୍ର ଗ୍ରନ୍ଥ ଅଧ୍ୟୟନ କରୁଥିବ ତାର କିଛି ମିଳୁ ନ ମିଳୁ, ଏଇ ଯେଉଁ ମନର ବଳ, ଦୃଢ଼ ବିଶ୍ୱାସ ମହାପ୍ରଭୁ ସୃଷ୍ଟି କରିଦେଇଥାନ୍ତି। ସେ ଦୃଢ଼ ବିଶ୍ୱାସ ପାଇଁ ସେ ଭଗବତ ପ୍ରାପ୍ତି ହେଇଯାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ବଖାଣିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ। କ'ଣ ଆପଣଙ୍କର ନାଁ?
ବବିତା ଦାସ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ପୁରସ୍ତମପୁର।
ଗଞ୍ଜାମରୁ ଆସିଛନ୍ତି। କ'ଣ କହିବେ, ଆପଣଙ୍କର ଆଜି ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ କୁହନ୍ତୁ?
ଅନୁଭୂତି ଅଛି ହେରି। ମୁଁ ହାର୍ଟ ପେସେଣ୍ଟ ଗୋଟେ। ମୁଁ ଗୋଟେ ଦିନ ଏମିତି ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର କହିଲା ଯେ କ'ଣ ତୁ ଗୋଟେ ହାର୍ଟ ପେସେଣ୍ଟ ବୋଲି। ପୁଟପତି ବି ଯାଇଥିଲି, ସେଇଠି ହେଲେ ବି ଡାକ୍ତର ମେଡ଼ିସିନ ଦେଇକି ଛାଡ଼ିଥିଲେ। ତାପରେ ସେଇଠୁ ଆସିଲୁ, 2-3 ବର୍ଷ ପରେ ଆଉ କିଛି ହେଇନଥିଲା ହେରି। ସେ ମେଡ଼ିସିନ ଖାଇକି ଟିକେ ଭଲ ଥିଲି। ହଠାତ୍ ଏମିତି ଗୋଟେ ଦିନ କ'ଣ ଏମିତି ହେଲା ଯେ ହାର୍ଟ ଚୋକ୍ ହେଲା ପରି ହେଇଗଲି। ତାପରେ ଭୁବନେଶ୍ୱର ଆସିଲି ହେରି। ଭୁବନେଶ୍ୱର ଉତ୍କଳ ମେଡ଼ିକାଲରେ ଜଏନ୍ ହେଲି। ଉତ୍କଳ ମେଡ଼ିକାଲରେ ଯେତେବେଳେ ଜଏନ୍ ହେଲି, ସେତେବେଳେ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ଭୁବନେଶ୍ୱରକୁ ପୁରୀ କେତେ ଦୂର, ମୋ ପିଲାମାନଙ୍କୁ ମା ଛେମୁଣ୍ଡ କେବେ ହେଲେ କରିବନି। ଏତିକି କହିକିରି ମୁଁ ବେଡ଼ରେ ଜଏନ୍ ହେଇଗଲି। ତାପରେ ଯାହା ହେଲା ଭଗବାନ କଲେ, ମୁଁ କିଛି ଆଉ ଜାଣିନି ସେ ବୋଧେ। ତାପରେ ଆଉ ଥରେ ଗୋଟେ ଦିନ ଏମିତି ବସିଥିଲି, ଭଗବାନ କହିଲେ ଯେ କ'ଣ, ଆଉ ସ୍ୱପ୍ନରେ ମୋତେ ଆସିକିରି କହିଲେ ଯେ କ'ଣ, ତୁ ଏ ଚିନ୍ତା ମନରୁ ଦୂର କରିଦେ, ମୁଁ ଅଛି ତୋ ପାଖରେ। ମୁଁ ସେ ଅନୁଭୂତି ଆଜି ଅନୁଭବ କରୁଛି। ଏମିତି ଆଉ ଗୋଟେ ଦିନ ଭାଗବତ ମୁଁ ସବୁଦିନ ସନ୍ଧ୍ୟାବେଳକୁ ପଢ଼େ। ଭାଗବତ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ଆପେ ଆପେ ଆଖିରୁ ଏମିତି ଲୁହ ବାହାରିଲା ଯେ କ'ଣ ପାଇଁ ମୁଁ ଜାଣିପାରିଲିନି। ତାପରେ ଭଗବାନ କହିଲେ, ମୁଁ ଭଗବାନ କି ଡୋରି ଏମିତି ଲଗେଇଲ ଯେ ଆପେ ଆପେ ଆଖିରୁ ଲୁହ ବାହାରିଲା? ଘରେ କେହି ନାହାନ୍ତି, ଏକଲା ମୁଁ ରହୁଛି। ପୁଅନେ ପଦାରେ ଅଛନ୍ତି, ମୋ ଦୁଇ ପୁଅ, ମୋ ସ୍ୱାମୀ ରାୟଗଡ଼ାରେ ରହୁଛନ୍ତି। ହେଇକି ହେଲେ କହିଲି ଯେ କ'ଣ ଭଗବାନ କ'ଣ, ମୁଁ କୁମାର ପୂର୍ଣ୍ଣିମାକୁ 2 ଦିନ ଆଉ ଥିଲା ହେରି, ଆସିକିରି ଯେଉଁ ହଳଦିଆ ଡ୍ରେସ୍ ହଲେ ପିନ୍ଧିଛନ୍ତି, ହାତରେ ଗୋଟିଏ ଭେଣ୍ଡି ଧରିଛନ୍ତି। ଭଗବାନ ଆସିକିରି ମୋତେ ଯେଉଁ କୁଣ୍ଢେଇକି ଦେଲେ, ମା ମୋ ତୀର୍ଥକୁ ତୁ ଯିବୁ, ଏତିକି ଯେଉଁ କହିଲେ, ମୁଁ ସେ ଅନୁଭବ ଆଜି ଯାଇ ବୋଲି ମୁଁ ସେଇଟା କରୁଛି। ମାତ୍ର ମୋତେ ମୋ ପିଲାମାନଙ୍କୁ କେବେ ହେଲେ ମାଛ ମୁଣ୍ଡ ମୁଁ କରିବିନି ବୋଲି ଭଗବାନ ମୋ କାନରେ ଏଇଟା କହିଦେଇଛନ୍ତି। ସେତିକି ମୋର ଅନୁଭୂତି ଅଛି ମୋ ପାଖରେ।
ଏଇଲେ ଆପଣ ସୁସ୍ଥ ଅଛନ୍ତି? ସୁସ୍ଥ ଲାଗୁଛି?
ସୁସ୍ଥ ଏବେ ମୁଁ ଅଛି ହେରି, ବର୍ତ୍ତମାନକୁ ମୁଁ ସୁସ୍ଥ ଅଛି। ମେଡ଼ିସିନ ଖାଉଛି, ହେଲେ ବର୍ତ୍ତମାନ ମୁଁ ସୁସ୍ଥ ଅଛି ଏବେ। ଆଉ ଜଗନ୍ନାଥକୁ ସୁଭଦ୍ରା ଯେମିତି ସାହା, ମୋ ପାଇଁ ମୋ ଭାଇ ସେମିତି ସାହା, ନହେଲେ ଆଉ ମୋର କେହି ସାହା ନାହିଁ।
ହଉ, ମହାପ୍ରଭୁଙ୍କ ପ୍ରତି ତ ଦୃଢ଼ ବିଶ୍ୱାସ ଆପଣ ରଖିଛନ୍ତି, ମହାପ୍ରଭୁ ସୁସ୍ଥ ନିଶ୍ଚିତ କରିଦେବେ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ସୁସ୍ଥ ଜୀବନଯାପନ ପାଇଁ ମଧ୍ୟ, ସରଳ ଜୀବନଯାପନ ପାଇଁ ମଧ୍ୟ, ସୁଖ ସମୃଦ୍ଧି ଜୀବନଯାପନ ପାଇଁ ମଧ୍ୟ ପ୍ରଭୁଙ୍କର କୃପା ହିଁ ଆବଶ୍ୟକତା ହୋଇଥାଏ। ଯେଡ଼େ ବଡ଼ ରୋଗ ଆସୁ, ଯଦି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଧ୍ୟାନ ରହିଛି, ପ୍ରଭୁ ଗୋଟିଏ ମୁହୂର୍ତ୍ତ ମଧ୍ୟରେ ମଧ୍ୟ ତାକୁ ଆରୋଗ୍ୟ ଲାଭ କରିପାରନ୍ତି। ଏ ଶକ୍ତି ମଧ୍ୟ ମହାପ୍ରଭୁଙ୍କର ଅଛି। ଆସନ୍ତୁ, ସେଇ ଶକ୍ତିକୁ ଅନୁଭବ କରନ୍ତି ଭକ୍ତ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମୁଁ ସନ୍ତୋଷୀ ସାହୁ, କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ ଏତେ ଦୂରରୁ ଆସିଲେ ନାଇଁ? ଏ ଦୂରରୁ ଏତେ କେତେ ଦିନ ରହିଲେଣି ପୁରୀରେ?
ଏବେ 2 ଦିନ ହେଲା ଆଜି ଆସିଛି।
ହଉ, 2 ଦିନ ରହିସାରିଲେଣି, ଜଗନ୍ନାଥଙ୍କୁ ତ ଦର୍ଶନ କରିସାରିଲେଣି, ହାତରେ ବି ତୁଳସୀ ଧରୁଛନ୍ତି, ମହାପ୍ରଭୁ ଦେଇଛନ୍ତି। ଅନୁଭୂତି କ'ଣ କୁହନ୍ତୁ?
ଆଜ୍ଞା, ଏବେ ଫ୍ରେଶ୍ ଅନୁଭୂତି ଆମର। ମୁଁ ତ ଚାରିଥର ହେଲା ଆସୁଥିଲି, କିନ୍ତୁ ସୁଦର୍ଶନଙ୍କୁ ଦର୍ଶନ କରିପାରୁନଥିଲି। କିନ୍ତୁ ଆଜି ମୁଁ ସକାଳେ କହିଛି ମୋ ସ୍ୱାମୀଙ୍କୁ, ମୁଁ ସୁଦର୍ଶନ ଦେଖିପାରିନି, କିନ୍ତୁ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଲା ବେଳକୁ ଜଗନ୍ନାଥ ପୁରା ସୁଦର୍ଶନ ଧରି ଠିଆ ହେଇଛନ୍ତି। ମୁଁ ଦର୍ଶନ ପୁରା କରିସାରିଲି।
ଆଉ ମୁଁ ପିଲାଦିନଠୁ ଜଗନ୍ନାଥଙ୍କୁ ଭଲ ପାଏ, ମୋର ଭକ୍ତି ବେଶୀ। ମୋର ଆମେ 5 ଭଉଣୀ ଆଜ୍ଞା, 5 ଭଉଣୀରୁ ମୁଁ ସବୁବେଳେ ଭାଇ ଗୋଟେ ପାଇଁ ଜଗନ୍ନାଥଙ୍କୁ ପ୍ରତିଦିନ 5 ବର୍ଷରୁ ପ୍ରତିଦିନ ମନ୍ଦିରକୁ ଯାଇ ମୋ ଭାଇଟିଏ ମୋତେ ଦିଅ ବୋଲି ମାଗିଛି। ଜଗନ୍ନାଥ ମୋର ପୁରା ମାନେ ମୋର ପୁରା ସେଇଟା ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ଯେତେବେଳେ ବି ଯାହା ଚାହିଁଛି, ଜଗନ୍ନାଥ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆଜ୍ଞା।
ଯେତେବେଳେ ସୁଦର୍ଶନକୁ ଆପଣ ଦେଖିବାକୁ ଚାହିଁଥିଲେ, ସୁଦର୍ଶନକୁ ଦେଖି ନାହାନ୍ତି। ଆଜିର ଦର୍ଶନରେ ଆପଣ ଜଗନ୍ନାଥ ସୁଦର୍ଶନ ହେଇଗଲେ।
ଆଜ୍ଞା, ଜଗନ୍ନାଥକୁ ବି ଦେଖିଲି ଆଉ ଧରିଥିବା ସୁଦର୍ଶନକୁ ବି ଦେଖିଲି, ପୁରା ସମ୍ପୂର୍ଣ୍ଣ ଦର୍ଶନ କଲି। ଆଉ ମୋ ପୁଅ ଯେତେବେଳେ, ପୁଅର ଗୋଡ଼ ହାତ ସବୁବେଳେ ଭାଙ୍ଗୁଥାଏ ଆଜ୍ଞା, ହେଲେ ସେ ଥରେ ଦୁଇଟା ଯାକ ଗୋଡ଼ ଭାଙ୍ଗି ଯାଇଥିଲା, ତାର ଅପରେସନ ହେଲା। ମୁଁ କହିଲି ମୋ ପୁଅର ଗୋଡ଼ ଜଲ୍ଦି ଭଲ ହେଇଗଲେ ମୁଁ 22 ପାହାଚରେ ଗଡ଼େଇବି ମୋ ପୁଅକୁ। ସେ ଦୁଇଟା ଯାକ ଗୋଡ଼ ବି ଭଲ ହେଇଗଲା, ଆଉ ମୋ ପୁଅକୁ ଆଣିକି ମୁଁ ଦୁଇଟା ଯାକ 22 ପାହାଚରେ ଗଡ଼େଇଛି।
ହଉ, ସେମିତି ମହାପ୍ରଭୁ ପରିବାରକୁ ସୁଖରେ ରଖିଥାନ୍ତୁ, ପ୍ରଭୁ ଚାହିଁଥାନ୍ତୁ। ତୁଳସୀ ଏମିତି ବେଳେବେଳେ ଦର୍ଶନ କରି ପ୍ରାପ୍ତି ହୁଅନ୍ତୁ। ନିଶ୍ଚିତ ଭାବରେ ଗୋଟେ ପୁସ୍ତକ ଆପଣଙ୍କୁ ଦେବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ ପରେ ଯଦି ତୁଳସୀ ପତ୍ରଟିଏ ପ୍ରାପ୍ତି ହେଇଯାଏ, ପରମାନନ୍ଦ ମିଳିଯାଏ, ପରମ ତୃପ୍ତି ମିଳିଯାଏ। ଆଶା କରି।